ଡାବୁଗାଁ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଲେ ବିଜେପି ଓ କଂଗ୍ରେସ କର୍ମୀ। ନବରଙ୍ଗପୁର ଜିଲ୍ଲା ଆଜି ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀଙ୍କ ନିଜ ବାସଭବନଠାରେ ପାପଡ଼ାହାଣ୍ଡି ବ୍ଲକ, ଡାବୁଗାଁ ବ୍ଲକ, କୋଷାଗୁମୁଡ଼ା ବ୍ଲକର ବହୁ କଂଗ୍ରେସ ଏବଂ ବିଜେପି କର୍ମୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ଯୋଗଦାନ କରିଛନ୍ତି। ଏହି ଯୋଗଦାନ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ପାପଡ଼ାହାଣ୍ଡି ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ, ତ୍ରିନାଥ ପ୍ରଧାନ, ସାନ ବାବୁ, ଚୁଙ୍ଗା ବାବୁ ଉପସ୍ଥିତ ରହି କର୍ମୀମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ନବୀନ ପଟ୍ଟନାୟକ ସରକାରଙ୍କର ବିଭିନ୍ନ ଯୋଜନା ଓ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ନାକଟିଗୁଡ଼ା ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଆମର ବିଜୁ ଜନତା ଦଳ ଆସିଥିଲେ, ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ, ଆମର ବ୍ଲକର ସଭାପତି ଅଛନ୍ତି, ଆମର ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି ଏବଂ ଆମେ ସବୁ ଅଛୁ। ସେଠି ପ୍ରାୟ 20ରୁ 25 ଜଣ ନାକଟିଗୁଡ଼ା ପଞ୍ଚାୟତର ଅନ୍ୟାନ୍ୟ ଦଳରୁ ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ଆଜି ଆସିକିରି ଆମ ଦଳରେ ମିଶ୍ରଣ ପର୍ବରେ ଉପସ୍ଥିତ ରହି ସେମାନେ ଆମ ଦଳକୁ ସାମିଲ ହେଇଛନ୍ତି। ତେଣୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ସେମାନେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଯୋଗଦାନ କରିଛନ୍ତି। ପ୍ରତ୍ୟେକ ଦିନ ସବୁ ପଞ୍ଚାୟତର ଏମିତି ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା ଯୋଗଦାନ କରୁଛନ୍ତି। ଗତକାଲି ମଧ୍ୟ ଦୁଇଟି ପଞ୍ଚାୟତର ସେମିତି ଯୋଗଦାନ କରିଥିଲେ। ଆଜି ମଧ୍ୟ ଘାଟଗୁଡ଼ାର ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଯୋଗଦାନ କରିବେ। ଏଠି ମଧ୍ୟ ଆଜି ଯୋଗଦାନ କରିଛନ୍ତି। ତେଣୁ ସମସ୍ତେ ଆମେ ସ୍ୱାଗତ କରୁଛୁ। ଏହାଦ୍ୱାରା ଆମ ଦଳର ସାଙ୍ଗଠନିକ ସୁଦୃଢ଼ ହେବା ସାଙ୍ଗେ ସାଙ୍ଗେ ଲୋକମାନଙ୍କର କିଭଳି ଭାବରେ ଜନସାଧାରଣଙ୍କ କାର୍ଯ୍ୟକ୍ରମ, ଜନସାଧାରଣଙ୍କର କାର୍ଯ୍ୟକଳାପ, ଜନସାଧାରଣଙ୍କର ଉନ୍ନତି ହେବ, ସେଇଥିପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ସେଇଥିପାଇଁ ଅଶେଷ ଧନ୍ୟବାଦ ଦେଉଛୁ ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ସମସ୍ତ ନୂତନ ଭାବରେ ଯୋଗଦାନ କରିଥିବା ଏବଂ ପୁରାତନ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଆଜି ପାପଡ଼ାହାଣ୍ଡି ବ୍ଲକର ନାକଟିଗୁଡ଼ା ଜିପିର ପ୍ରାୟତଃ 20-25 ଜଣ କର୍ମୀ ଅଲଗା ଦଳରୁ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ମାନ୍ୟବର ବିଧାୟକ ବି ଅଛନ୍ତି, ମୁଁ ବି ଅଛି ଏବଂ ଆମର ଅନ୍ୟାନ୍ୟ ସିନିୟର ବରିଷ୍ଠ କର୍ମୀ ଯାକ ଅଛନ୍ତି। ସମସ୍ତ ରହିକରି ସେମାନଙ୍କୁ ଦଳରେ ସାମିଲ କରାଯାଇଛି। ଆଶା ରଖୁଛୁ, ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ଆମର ନାକଟିଗୁଡ଼ା ଜିପି ପଛୁଆ ରହୁଥିଲା, ଏଥର ନିଶ୍ଚିତ ଭାବରେ ଆଗକୁ ଯିବ, ଏହି ଭରସା ଆମର ରହିଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.